ନମସ୍କାର, ମୁଁ ଏଇ ବିଦ୍ୟାଳୟର ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀ ଭାସ୍ୱତୀ ଦାସଗୁପ୍ତ। ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଟା ପୂର୍ବରୁ ଆମ ସ୍କୁଲଟି ପୁରା ରାସ୍ତା ଉପରେ ଥିଲା ଏବଂ ଆଜବେଷ୍ଟସ୍ ଥିଲା, କିନ୍ତୁ ତାହା ଭାଙ୍ଗିଯିବା ପରେ ରାସ୍ତାର ଚଉଡ଼ା ହେବା ଯୋଗୁଁ ତାହା ଭଙ୍ଗା ହେଇଥିଲା ଏବଂ ତାପରେ ଦେଢ଼ ବର୍ଷ ପରେ ବର୍ତ୍ତମାନ ସ୍କୁଲ ହେଲା। ସ୍କୁଲର ବର୍ତ୍ତମାନ ପୁରାପୁରି ପରିସ୍ଥିତି ପୁରା ବଦଳି ଯାଇଛି। ସ୍କୁଲର ଏତେ ସୁନ୍ଦର ଭାବରେ ସ୍କୁଲଟି ତିଆରି ହେଇଛି ଯେ ଆମେ ସେଥିରେ ବହୁତ ଖୁସି ଅଛୁ।
ଜଗନ୍ନାଥ, ମୋ ନାଁ ଅଚ୍ୟୁତାନନ୍ଦ ସ୍ୱାଇଁ, ୱାର୍ଡ଼ ନମ୍ବର 16ର କର୍ପୋରେଟର। ପ୍ରଥମତଃ ନୂତନ ବର୍ଷ ପାଇଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ଖୁସିରେ ଏବଂ ସୁସ୍ଥ ରଖନ୍ତୁ। ଆଉ ଆଜି ଆମେ ଏଇଠି ଅଛୁ ଲକ୍ଷ୍ମୀପୁର ସାନ୍ତାଳ ବସ୍ତି ଯେଉଁ ପ୍ରାଇମେରୀ ସ୍କୁଲ ହେଲା। ଆଗରୁ ବହୁତ ଖରାପ ଅବସ୍ଥାରେ ଏଇ ସ୍କୁଲ ଥିଲା, ଯେଉଁଟାକି ଆମ ପ୍ରିୟ ବିଧାୟକ ବାପୁ ଭାଇଙ୍କ ପାଇଁ ହିଁ ସଫଳ ହେଇପାରିଛି। ଆପଣ ଦେଖିପାରୁଥିବେ, ଯେଉଁ ସ୍କୁଲ ହେଇଛି ଦୁଇ ମହଲା ତ ହେଇଛି। ତାପରେ ଏଇଠି ମାନେ ଟଏଲେଟ୍ ପାଇଁକା ବି ବହୁତ ଅସୁବିଧା ହେଉଥିଲା। ସେଇଟା ବି ମାନେ ବାପୁ ଭାଇ ଲାଗି ପଡ଼ି ପୁରା ମାନେ ବହୁତ ଚେଷ୍ଟା କରିକି ଏଇ ସ୍କୁଲଟା ଆଜି ତାଙ୍କରି ମାନେ ଦୟାରୁ ଆଜି ହେଇଛି କହିଲେ ଚଳେ। ଆଉ ବହୁତ ମାନେ ପିଲା ବି ବହୁତ ଖୁସି ଅଛନ୍ତି, ଟିଚର୍ ମାନେ ବି ବହୁତ ଖୁସି ଅଛନ୍ତି। ଯାହା ହଉ, ତାଙ୍କର ସ୍ୱପ୍ନ ବି ମାନେ ସ୍ୱପ୍ନରେ ବି ଏଇଟା କିଏ ଭାବି ନଥିଲେ କି ସ୍କୁଲଟା ଏମିତି ଏତେ ସୁନ୍ଦର ହେଇପାରିବ, ଯେଉଁଟାକି ବାପୁ ଭାଇଙ୍କ ପାଇଁ ହିଁ ଖାଲି ହେଇଛି। ବାପୁ ଭାଇଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆମର ଲକ୍ଷ୍ମୀପୁର ସାନ୍ତାଳ ବସ୍ତି ତରଫରୁ ବି ବାପୁ ଭାଇଙ୍କୁ ଧନ୍ୟବାଦ ଜଣାଉଛି ଯେ ସିଏ ଏତେ ବଡ଼ ପଦକ୍ଷେପ ନେଇକି ସ୍କୁଲଟା ବନେଇଛନ୍ତି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।